ଏଠି କାହିଁକି ବସିଲ? ଉଠ, ଉଠ ଏଠୁ।
ମତେ ଟିକେ ବସିବାକୁ ଦେ। ମୋ ମୁଣ୍ଡ ବୁଲେଇ ଦଉଛି। ମୁଁ ଠିଆ ହେଇପାରୁନି ରେ ଦେବ, ମୁଁ ଠିଆ ହେଇପାରୁନି।
କିଛି ବୁଝିବିନି। ତମକୁ ଭଲରେ କହୁଛି, ଉଠିଯାଅ, ଉଠି ଯାଉଛୁ।
ଦେବ, ମୋ ପରିସ୍ଥିତି ଥରେ ବୁଝିବାକୁ ଚେଷ୍ଟା କର।
ତମ ପରିସ୍ଥିତି ମୁଁ କିଛି ବୁଝିବିନି, କିଛି ଶୁଣିବିନି। ଏଇଟା ମୋ ଶ୍ୱଶୁର ଘର, ମାନେ ମୋ ଘର। ମୋ ଘରେ ମୁଁ ତମକୁ ଆଉ ଗୋଟାଏ ମୁହୂର୍ତ୍ତ ବି ରଖାଇଦେବିନି। ଭଲରେ କହୁଛି, ଉଠିଯାଅ, ଉଠି ଯାଅ ଏଠୁ।
ହଉ, ମୁଁ ଯାଉଛି।
ବାରମ୍ବାର ମୋ ଆଗରେ ନଚିବାର ଅଭିନୟ କରନି। ତମକୁ ଭଲରେ କହୁଛି, ଉଠିଯାଅ, ଉଠି ଯାଅ ଏଠୁ।
ମତେ ବିଶ୍ୱାସ କର, ମୁଁ ସତ କହୁଛି, ମୋ ପାଦରେ ମୁଁ ଠିକ ସେ ଠିଆ ହେଇପାରୁନି।
ତମେ ତମ ପାଦରେ ଠିଆ ହେଇପାର କି ନପାର, I don't care. ମୁଁ ମୋ ଶେଷ କଥା ଶୁଣି ସାରିଛି ମାନେ ତମେ ଏଠୁ ଯିବ, ଅଳ୍ପ ଯିବ ତମେ।
ହଉ, ତୋ କଥା ମାନି ମୁଁ ଚାଲି ଯାଉଛି। ଦେବ, ତୁ ଗୋଟେ କାମ କର, ମତେ ଘୋଷାଡ଼ି ଘୋଷାଡ଼ି ନେଇ ରାସ୍ତା ଉପରେ ଛାଡ଼ିଦେ।
ମୁଁ କାହିଁକି ତମକୁ ଘୋଷାଡ଼ି ଘୋଷାଡ଼ି ନେବି? ବରଂ ତମେ ନିଜେ ନିଜକୁ ଏଠୁ ଚାଲିଯାଅ। ମୁଁ ତମକୁ ଭଲରେ କହୁଛି, ଚାଲିଯାଅ ଏଠୁ।
ଆରେ, ଯାଇପାରୁନି ବୋଲି ତ କହୁଛି।
ଯାଇପାରୁନି ନୁହେଁ, ଜାଣି ଶୁଣି ତମେ ଏଠୁ ଯାଉନ।
ଯାଇପାରୁନି।
ଏଇ ଘରେ ଭାଇ ତମେ ମତେ ମର୍ଡର କେସରେ ଫସେଇ ଦେଲ। କୋଉଦିନ ତମେ ମତେ ରେପ୍ କେସରେ ବି ଫସେଇ ଦବ।
ଦେବ, ଦେବ, ତୁ ମତେ ଭୁଲ କହୁଛୁ। ମୁଁ ତୋ କଥା ମାନି ଏଠୁ ଚାଲିଯିବି। ହେଲେ ମୁଁ ଗୋଟିଏ କଥା ଭାବୁଛି, ତୁ କଣ ମୋର ସେଇ ଦେବ, ଯିଏ ନୂଆ ବୋଉ ହାତରୁ ଖାଇବ ବୋଲି, ନୂଆ ବୋଉ ପାଖରେ ରହିବ ବୋଲି ଥରକୁ ଥର ହଷ୍ଟେଲ ଛାଡି ଘରକୁ ଚାଲି ଆସୁଥିଲା? ଆଜି ସେଇ ଦେବ ମତେ ତା ପାଖରେ ଗୋଟାଏ ଦିନ ବି ରହିବାକୁ ଦଉନି।
ତ ତମେ ଏମିତି ବାଜେ କଥା ଗପିବ ନା ଏଠୁ ଯିବ? ଭଲରେ କହୁଛି, ଚାଲି ଯାଅ ଏଠୁ।
ଯାଉଛି।
ଭଲରେ କହୁଛି, ମୋ ଆଗରେ ନଚିବାର ଅଭିନୟ କରନି। ତମକୁ ଭଲରେ କହୁଛି, ଚାଲିଯାଅ। ମୁଁ ଚାଲି ଯାଅ ଏଠୁ।
ତମ ନୂଆ ତମେ ଘରୁ ବାହାର କରିଦଉଛ କାହିଁକି?
ଏଠି କାହିଁକି ରହିବେ? ଦିଅରର ଶ୍ୱଶୁର ଘରେ ଭାଉଜକୁ ଅଧିକାର ରହିବ।
ଏଇ ଅଧିକାର ରହିବେ ଯେ, ହିସାବରେ ସିଏ ସିନା ତମ ନୂଆ ବୋହୂ, ପ୍ରକୃତରେ ସିଏ ତମ ମା।
କାହିଁକି ୟାଙ୍କୁ ମୋ ମା ବୋଲି କହୁଛ? ମୋ ମା ହବାର ଟିକେ ବୋଲି ଯୋଗ୍ୟତା ଅଛି ୟାଙ୍କର?
ହଁ, ଯୋଗ୍ୟତା ଅଛି। ତମ ନିଜ ମା ବଞ୍ଚିଥିଲେ ତମ ପାଇଁ ସେ ଯାହା କରିନଥାନ୍ତେ, ତମ ନୂଆ ବୋହୂ ତମ ପାଇଁ ଅଧିକ କରିଛନ୍ତି। ଅତୀତକୁ ଫେରି ଯାଇ ଅତୀତ କଥା ମନେ ପକାଅ ଦେବାଶିଷ। କାହାରି ପାଇଁ ତମ OAS ପାଇଲ? କାହାରି ପାଇଁ ତମେ ସଫଳତାର ଶେଷ ପାହାଚରେ ପହଞ୍ଚିଲ?
ବାସ୍, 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 ବାସ୍! ୟାଙ୍କ ପାଇଁ ତମ ଓକିଲାତି ସରିଲ ନା?
ଓକିଲାତି ବୋଲି ତମେ ଭାବୁଛ କାହିଁକି? ଗୋଟେ ଅସହାୟ ନାରୀ ପାଇଁ କଥା ମତେ କହୁଛି।
ୟାଙ୍କ ପାଇଁ ତମେ ହଜାରେ ବଡ଼ କଥା କହିଲେ ବି କିଛି ଲାଭ ହବନି। ଇଏ ଆଜି ଅଳ୍ପ କରୁଛି, କାହିଁକି ନା ଏଇଟା ହଉଛି ମୋ ଘର।
ଶ୍ୱଶୁର ଘରେ ଠିଆ ହେଇ ଯେତେ ଜୋରେ ଚିତ୍କାର କରି କହିଲେ ବି ଏଇଟା ତମ ନିଜ ଘର ହେଇଯିବନି ଦେବାଶିଷ। ଶ୍ୱଶୁର ଘରେ ଜ୍ୱାଇଁ କେବଳ 2 ଦିନର କୁଣିଆ। 2 ଦିନରୁ ଗୋଟେ ଦିନ ଅଧିକ ହେଲେ ତାକୁ କେହି ବି ସମ୍ମାନ ଦେବେନି। ଏମିତି ଅସମ୍ମାନ କରିବେ ଯେ ଘରର କୁକୁର ସହିତ ସମାନ ହେଇଯିବ। ଅପା! ସୁଲଗ୍ନା ନ ଡାକି ଅପା ବୋଲି ଡାକ। ହିସାବରେ ମୁଁ ତମ ଦେଢ଼ ଶାଶୁ, ତମ ସ୍ତ୍ରୀର ବଡ ଭଉଣୀ। ତମ ସ୍ତ୍ରୀକୁ ନେଇ ଚୁପଚାପ ଏଠୁ ଚାଲି ଯାଅ ଦେବାଶିଷ।
ମୁଁ କହୁଛି ମାନେ ନୂଆ ଏ ଘରେ ରହିପାରିବେନି।
ମୁଁ କହୁଛି, ଏ ଘରର ବଡ ଝିଅ କହୁଛି, ତମ ନୂଆ ବୋହୂ ଏଇ ଘରେ ରହିବେ।
ଯଦି ନୂଆ ଏ ଘରେ ରହନ୍ତି, ତାହେଲେ ତାଙ୍କରି ସାମ୍ନାରେ ମୁଁ ନିଜେ ନିଜକୁ ସୁଟ୍ କରିଦେବି।
ନାଇଁ ଦେବ, ତୁ ଏତେ ବଡ଼ କଥା କହନି। ତୋର କିଛି ହେଇଗଲେ ମୁଁ ସହିପାରିବିନି।
ଅପା।
ଚାଲିଯିବି, ଚାଲିଯିବି।
ନାଇଁ ଅପା, ତମେ କୁଆଡ଼େ ଯିବା ଦରକାର ନାହିଁ। ତମେ ଏଇ ଘରେ ରହିବ, ଆମ ପାଖରେ ରହିବ ତମେ।
ନାଇଁ ମା, ମୋ ଦେବ ଯେତେବେଳେ ଚାହୁଁନି ମୁଁ ଏ ଘରେ ରୁହେ ବୋଲି, ମୁଁ ଏଠୁ ଚାଲିଯିବି।
ଅପା, ତମ ଦେହ ଭଲ ନାହିଁ, ତମେ କୁଆଡ଼େ ଯିବ ଅପା?
ବାସ୍, ସେ ଆଜି ଚାଲି ନ ପାରିଲେ ଆଣ୍ଠେଇ ଆଣ୍ଠେଇ ଯିବେ, ଗଡ଼ି ଗଡ଼ି ଯିବେ ସେ, କିନ୍ତୁ ଆଜି ଏଠୁ ଯିବେ। ମୁଁ ତମକୁ ଭଲରେ କହୁଛି, ଚାଲି ଯାଉଛୁ। ମୁଁ ତମକୁ ଭଲରେ କହୁଛି, ଚାଲି ଯାଉଛୁ।
ତମେ।
ପ୍ରେମ ଭଲରେ କହୁଛି, ଯାଅ ଏଠୁ।
ସେ ଯିବେନି।
ଏ ହଉଛି ସେଇ ହାତ, ଯୋଉ ହାତରେ ଦିନେ ମୋର ଶଙ୍ଖ ପିନ୍ଧେଇବାର ଥିଲା। ଏ ହଉଛି ସେଇ ମଥା, ଯୋଉ ମଥାରେ ଦିନେ ମୋର ସିନ୍ଦୁର ପିନ୍ଧେଇବାର ଥିଲା।
ସେ ସମୟ ଚାଲିଯାଇଛି, ସେ ସୁଯୋଗ ହାତଛଡ଼ା ହେଇଯାଇଛି।
ଏତେ ଦିନ ପରେ ସୁଯୋଗ ଆସିଛି ଯେତେବେଳେ, ତମକୁ ମୁଁ ଛୁଇଁବି, ନିଶ୍ଚୟ ଛୁଇଁବି।
ଦେବାଶିଷ, ମୁଁ ତମ ଦେଢ଼ ଶାଶୁ, ମତେ ଛୁଇଁଲେ ପାପ ହବ।
ତମକୁ ଛୁଇଁଲେ ଯଦି ପାପ ହବ, ତାହେଲେ ତମକୁ ଏଇଠି ଏବେ ବଳାତ୍କାର କରେ।
ମାନେ?
ଅନ୍ଧୁଣୀ ହେଲେ ବି ତୁମେ ସମ୍ଭାବନା ଠାରୁ ଅଧିକ ସୁନ୍ଦରୀ। ଦିନେ ଦେବାଶିଷକୁ ତମେ ଶିଶୁପାଳ କରିଦେବାକୁ ଚାହିଁଥିଲ। ଦିନେ ତମ ପାଦର ଜୋତା ଭାବି ମତେ ଡଷ୍ଟବିନକୁ ଫିଙ୍ଗି ଦେବାକୁ ଚାହିଁଥିଲ। ଆଜି ନେବି ତାର ପ୍ରତିଶୋଧ, ପ୍ରତିଶୋଧ।
ଭୁଲ କରନି।
ଛୁଇଁକି ଦେଖ।
ସାଗର।
ଆସେ।
ସାଗର, ତୁମେ ତୁମେ ଭଲ।
ସୁଲଗ୍ନା। ସୁଲଗ୍ନା, ମୁଁ ଭଲ ହେଇଛି ସୁଲଗ୍ନା। ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି। ମୋ ପାରାଲିସିସ୍ ଭଲ ହେଇଯାଇଛି। ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ।
ସାଗର।
ସୁଲଗ୍ନା।
ଭଲ ହେଲା କେମିତି? ମୋ ପାରାଲିସିସ୍ ଭଲ ହେଲା କେମିତି? ହସ ବନ୍ଦ କର।
କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କେ କରିପାରେ ବଳବନ୍ତ। ତମେ କିଛି କରିପାରିବନି ମିଷ୍ଟର ମେଘନାଥ ସିଂ। ମୁଁ ଏବେ ଭଲ ହେଇସାରିଛି। ମୋ ପାରାଲିସିସ୍ ଭଲ ହେଇସାରିଛି। ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ଆଉ ୟା ପରେ ଭଲ ହବ ସୁଲଗ୍ନା।
ତାପରେ ସୁଲଗ୍ନାକୁ ଏ ସଂସାର କରିବ। ମୋ ପ୍ରତିଜ୍ଞା କେବେ ହେଲେ ବ୍ୟର୍ଥ ହବନି। ସୁଲଗ୍ନା ଦେବାଶିଷର ହେଇପାରିଲାନି ମାନେ ସେ ଆଉ କାହାରି ବି ହବନି।
ତମେ ମୋ ବାପା ନା?
ତୋ ବାପା ସେଦିନ ମରିଯାଇଛି। ସେ ବେଦୀ ପାଖରେ ତୋ ବାପା ସମାଧି ହେଇଛି। ଆଜି ସମାଧି ନବ ତମେ ଦି ଜଣ ଯାକ।
ମାରିବାର ଇଚ୍ଛା ଅଛି ଯଦି ମତେ ଏକା ମାରିଦିଅନ୍ତୁ ବାବା, କିନ୍ତୁ ମୋ ସାଗର କିଛି ବି କ୍ଷତି କରନ୍ତୁନି। ଶୁଟ୍ ମି ବାବା, ସୁଟ୍ ମି।
ମାରିବା ତାଙ୍କ ମତେ ମାରିଦିଅନ୍ତୁ। ସୁଲଗ୍ନା କିଛି ଦୋଷ ନାହିଁ, ମତେ ମାରିଦିଅନ୍ତୁ।
ଦୋଷ ଯାହା ବି ଥାଉ, ତମେ ଦି ଜଣ ଯାକ ଆଜି ଏଠି ମରିବ।
ମାରିଦିଅନ୍ତୁ ମତେ। Shoot me.
ମରିବ। ତମ ଛାଡ଼ା କେତେ ଜୋର?
ତମ ପ୍ରଶ୍ନର ତମେ ଖୁବ୍ ଶୀଘ୍ର ମରିଯିବ ମେଘନାଥ ସିଂ। Just wait. ସାଗର, ସୁଲଗ୍ନାକୁ ନେଇ ତମେ ଏଠୁ ଚାଲିଯାଅ।
ଆଜି ଯିବେନି, ସେ ଆଜି ଏଠି ମରିବେ।
ଆରେ ମରିବେନି, ମରିବ ତମେ। ଆଉ ତମରି ରକ୍ତରେ ଚନ୍ଦ୍ରଟାକୁ ମୁଁ ରଙ୍ଗୀନ କରିଦେବେ। ତମେ ଖାଲି ସମୟକୁ ଅପେକ୍ଷା କର।
ମୁଁ କିନ୍ତୁ ସମୟକୁ ଅପେକ୍ଷା କରିପାରିବିନି ବାବା। ବାବା, ମତେ ଦେଇଥିବା କଥା ଆପଣ କୋଉଦିନ ରଖିବେ? କୋଉଦିନ ଆପଣଙ୍କ ଟୋଟାଲ ପ୍ରପର୍ଟି ଆପଣ ମୋ ନାଁରେ ୱିଲ୍ କରିବେ?
ଟୋଟାଲ ପ୍ରପର୍ଟି ସେ ତମେ ୱିଲ୍ କରିବେ କାହିଁକି? ହୁଏତ ଅଧା ସମ୍ପତ୍ତି ସେ ତମେ ୱିଲ୍ କରିପାରନ୍ତି।
ଏ ସମ୍ପତ୍ତିର କିଛି ସମ୍ପତ୍ତି ମୋ କାହାକୁ ଦେବିନି କହିଦଉଛି।
କାହିଁକି ବାବା?
ଦେବି ନାହିଁ ସମ୍ପତ୍ତି ମୋ କାହାକୁ।
ସମ୍ଭାବନାକୁ ବାହାଘର ପୂର୍ବରୁ ଆପଣ ମୋତେ କଥା ଦେଇଥିଲେ।
କଥା ଦେଇଦେ କଥା ରଖି ହୁଏ, ତାର କିଛି ମାନେ ନାହିଁ।
ଏ ମେଘନାଥ ସିଂ, ମୋ ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରନ୍ତୁନି। ଆପଣଙ୍କ ଅଧା ପ୍ରପର୍ଟିର ଲୋଭ ଦେଖାଇ ଆପଣ ମୋ ବାହାଘର ଆପଣଙ୍କ ବଡ଼ ଝିଅ ସୁଲଗ୍ନା ସହିତ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ବାହାଘର ଦିନ ସୁଲଗ୍ନା ଘର ଛାଡ଼ି ଚାଲିଯିବାରୁ ଆପଣଙ୍କ ଟୋଟାଲ ପ୍ରପର୍ଟିର ଲୋଭ ଦେଖାଇ ଆପଣ ମୋ ବାହାଘର ଆପଣଙ୍କ ସାନ ଝିଅ ସହିତ କରିଥିଲେ। ଯେଉଁମାନେ ମୋତେ ପାଠ ପଢ଼ାଇ ଓଏଏସ୍ କରିଥିଲେ, ସେମାନଙ୍କ ଅଜାଣତରେ ମୁଁ ବାହା ହେଇଥିଲି। ସେମାନଙ୍କ ଅଜାଣତରେ ଆପଣଙ୍କ ଘର ଝିଅକୁ ଆମ ଘର ସାନ ବୋହୂ କରିଥିଲି।
ବହୁତ ଭଲ କରିଥିଲ, ବହୁତ ଭଲ କରିଥିଲ ତମେ। ସମ୍ପତ୍ତି ଲୋଭରେ ତମେ ସେ ଏତେ ତଳକୁ ଖସି ଯାଇଛ। ତମ ଭଳି ଜଣେ ଓଏଏସ୍ ଅଫିସର ଏମିତି ଭୁଲ କରିବ ବୋଲି ମୁଁ କେବେ ଭାବି ପାରୁନି।
ହଁ, ମୋର ଭୁଲ ହେଇଛି, ବହୁତ ବଡ଼ ଭୁଲ ହେଇଛି। କେବଳ ମୋରି ଭୁଲ ପାଇଁ ମୋ ନଣନ୍ଦକୁ ଏ ଘରୁ ମୁଁ କନ୍ଦେଇ କନ୍ଦେଇ ତଡ଼ି ଦେଇଛି।
ଏବେ କିନ୍ତୁ ତମର କାନ୍ଦିବାର ସମୟ ଆସି ପହଞ୍ଚିଗଲା ଦେବାଶିଷ।
ସମ୍ଭାବନା, ତମ ବାବା କଣ କହୁଛନ୍ତି ଶୁଣୁଛ? ସେ କହୁଛନ୍ତି ତାଙ୍କ ଟୋଟାଲ ପ୍ରପର୍ଟିରୁ ଆମକୁ କିଛି ବି ପ୍ରପର୍ଟି ଦେବେନି।
ଠିକ କହିଛନ୍ତି। ମୁଁ ବି କହିବି ସେ ତମକୁ କିଛି ବି ସମ୍ପତ୍ତି ଦେବେନି।
ସମ୍ଭାବନା!
ଚୁପ୍ କର।
ମୁଁ ଜଣେ ଓଏଏସ୍ ଅଫିସର ହେଇବି ଏ ମଣିଷ ସମାଜ ପାଇଁ ମୁଁ ଜଣେ କଳଙ୍କ। କେବଳ ମୋରି ସ୍ୱାର୍ଥ ପାଇଁ, କେବଳ ମୋରି ସ୍ୱାର୍ଥ ପାଇଁ ମୋ ବାପା ପରି ଭାଇଙ୍କ ଠାରୁ ମୁଁ ଅଲଗା ହେଇଯାଇଛି। କେବଳ ମୋରି ସ୍ୱାର୍ଥ ପାଇଁ ମୋ ମା ପରି ଭାଉଜଙ୍କ ଠାରୁ ମୁଁ ଅଲଗା ହେଇଯାଇଛି। ଆଜ୍ଞା, ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ ଆଜ୍ଞା। ମୋର ବହୁତ ବଡ଼ ଭୁଲ ହେଇଯାଇଛି ଆଜ୍ଞା। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣ ମୋତେ କ୍ଷମା କରିଦିଅନ୍ତୁ ଆଜ୍ଞା। ମୋର ବହୁତ ବଡ଼ ଭୁଲ ହେଇଯାଇଛି ଆଜ୍ଞା।
ମେଘନାଥ ସିଂ, କେବଳ ତୋରି ପାଇଁ, କେବଳ ତୋରି ପାଇଁ ମୋ ସୁନାର ପରିବାରଟା ଛାରଖାର ହେଇଯାଇଛି।
ନାଇଁ, ସେ ଭୁଲ କରନି।
କେବଳ ତୋରି ପାଇଁ ମୋ ନଣନ୍ଦ ଏ ଘରୁ ମୁଁ କନ୍ଦେଇ କନ୍ଦେଇ ତଡ଼ି ଦେଇଛି। ତୋତେ ମେଘନାଥ ସିଂ।
ଠିକ ଅଛି ରେ ମା।
କଣ ଖାଲି ଏମିତି ଗିରି ଗିରି ହଉଛ? ତମ ଝିଅକୁ ଆଉ ବେଲ ମିଳିଲାନି। ସେ ସେଇ ଜେଲ ଭିତରେ ରହିକି ତା କର୍ମ।
ଫଳ ଭୋଗିବ। ଆଉ ତମକୁ ପୋଲିସ ଆରେଷ୍ଟ କରିବା ବାହାନାରେ ତମେ ମିଛରେ ମିଛରେ ଏମିତି ଘିରି ଘିରି ହଉଛ ନା?
ମିଛ ନୁହେଁ, ସତ। ମୋ ଦେହ କଣ ହେଇଯାଉଛି, ମତେ କାହିଁ କେମିତି କେମିତି ଲାଗୁଛି। ମତେ ପାଣି ଟୋପେ ଦିଅ, ବଞ୍ଚେଇ।
ମଦ ଦେବି, ମଦ।
ଶୁଣେ, ମତେ ବଞ୍ଚା।
ଏଇଠି ମଦ ବିଷୟରେ ମୋ ଜ୍ୱାଇଁ ଆଗରେ ମୋ ଝିଅ ନାଁରେ ସବୁ ସତ କହିଦେଇଥିଲୁ ନା, ସେଇଥିପାଇଁ ତୋ ମଦରେ ମୁଁ ବିଷ ମିଶେଇ ଦେଇଛି। କଣ କହିଲୁ? ତୁ ତାଙ୍କ ମଦରେ ବିଷ ମିଶେଇ ଦେଇଛୁ? ଏଇ ସେତିକି ନୁହଁ, ଜ୍ୱାଇଁ ପକ ଖାଇବାରେ ବି ବିଷ ମିଶେଇ ଦେଇଛି।
କଣ କହିଲ? ତମେ ମୋ ଖାଇବାରେ ବିଷ ମିଶେଇଛ?
ଶୁଭେନ୍ଦୁ, ଆଉ ଲେଟ୍ କରନା, ଆସ, ମୁଁ ତମକୁ ହସ୍ପିଟାଲ ନେଇଯିବି। ତାକୁ ହସ୍ପିଟାଲ ନେଇ ଯାଇପାରିବୁନି, ମରିବ, ମୋରି ଆଗରେ ମରିବ। ମୁଁ ତାକୁ ମରିବ ମାମା, କାହିଁକି ନା ତୁ ଯୋଉ ଖାଇବାରେ ବିଷ ମିଶେଇଥିଲୁ, ସେ ଖାଇବା ମୁଁ ସୁମିତକୁ ନ ଦେଇ ତତେ ଦେଇ ଦେଇଛି। ମାମା, ତୋରି ପାଇଁ ମୋ ବାପା ମରିଛନ୍ତି, ତୋରି ପାଇଁ ମୋ ସଂସାରଟା ଆଜି ବର୍ବାଦ ହବାକୁ ଯାଉଛି। ତୋର ମରିବା ଦରକାର ମାମା, ତୁ ଛଟପଟ ହେଇ ମର, ମର ମାମା, ମର ତୁ।
ତମେ ଇଏ କଣ କଲ ସୁସ୍ମିତା? ଶେଷରେ ତମେ ତମ ମାମା ଆଉ ଅଙ୍କଲଙ୍କୁ
ତମେ ବ୍ୟସ୍ତ ହୁଅନି ସୁବେନ୍ଦୁ, ପୋଲିସକୁ ମୁଁ ପ୍ରମାଣ ଦେବି ଏଇ ଦି ଜଣ ସୁଇସାଇଡ କରିଛନ୍ତି ବୋଲି, ମୋ କଲା କର୍ମର ଫଳ ଭୋଗିବା ପାଇଁ।
ହେଲେ କୋଉଠି ଅଛ ତମେ? କୋଉଠି ସାଗର?
ସୁଲଗ୍ନା, ମୁଁ ଏଇଠି। ସୁଲଗ୍ନା, ମୁଁ ଏଇଠି।
ସାଗର!
ସୁଲଗ୍ନା।
ରିଭଲଭର ଆସିଛନ୍ତି ମାରିବା ପାଇଁ ନା ବାବା? ଠିକ ଅଛି ବାବା, shoot me, shoot me ବାବା, ସୁଟ୍ ମି।
ଅହରହ ଧରିକି ପଳେଇ ଯାଉଛନ୍ତି ମାରିଦେବା ପାଇଁ। ଥରେ ତ ଆସିବ, ମାରିଦବ, ସଇଲା। ମାରିଦଉନ, ମାରିଦିଅନ୍ତୁ। କାହିଁକି କଣ ମାର? ଏ କନ୍ୟା କଣ ମାରିଦିଅ। ଆରେ ନାଇଁ, ମାରନ୍ତୁ। ସିଏ ଜାଣିନାହାନ୍ତି ମୁଁ ମରିଗଲେ ତମେ ବିଧବା ହେଇଯିବ। ସେ ଜାଣିପାରୁନାହାନ୍ତି ସେଟା। ମାରିଦଉନାହାନ୍ତି।
ମୁଁ କିଏ?
ନା, ତମ ନାଁ? ତମ ନାଁ ହଉଛି?
କୁହ, କୁହ। ମେଘନାଦ ବାର୍ଷି।
ତମେ ବଜ୍ରଠୁ କଠିନ, ଇଏ ତ?
ବଜ୍ରଠୁ କଠିନ, ଘଡ଼ଘଡ଼ିଠୁ ଆହୁରି ଭୟଙ୍କର।
ଆଉ ତାପରେ?
ରାତିରେ ଆସ୍କା ବାଟି ପିଏ।
ମୁଁ ଜାଣିଛି ତୋ ବାପା କେତେ ଜିଦ୍ କର। ମୋ ଜିଦ୍ ପାଇଁ ମୁଁ ସବୁ କିଛି କରିପାରେ।
ସେ ବି ଜାଣିଛି ତା ସ୍ୱାମୀ।
ଶୁଣ।
ଚନ୍ଦ୍ରଯାନ ପଠେଇଥିଲା ବା।
ଦିନେ ତମ ଜୀବନ ଆକାଶରେ କଳାହାଣ୍ଡିଆ ମେଘ ହେଇ ମୋ ଅଦିନିଆ ଝଡ଼ ସୃଷ୍ଟି କରିଥିଲେ। ଆଜି ତମ ଦାମ୍ପତ୍ୟ ଜୀବନ ସୁଖ ଶାନ୍ତି ପାଇଁ ମୁଁ ତୁମକୁ ଆଶୀର୍ବାଦ କରିବା ପାଇଁ ଆସିଛି।
ଗୋଟେ ଥର ୱାଣ୍ଡରେଲା ବୁଲିକି ପଳେଇ ଆସୁ, ତାପରେ ମାରିଦେବେ।
ଏମିତି ଆଶୀର୍ବାଦ କରିବି।
କଥା ଟିକେ ଶୁଣନ୍ତୁ, ଟିକେ ମାରନ୍ତୁନି। କାହିଁ ମାରିବେ କହିଲେ? କେତେ ମାରିବେ ଆଉ? କଣ ଅବସ୍ଥା ହେଲାଣି, ପାରାଲିସିସ୍, ଆଉ କେତେ ମାରିବେ?
ଜୀବନରେ କେହି କେବେ କାହାକୁ ସେମିତି ଆଶୀର୍ବାଦ କରିନଥିବେ।
ଆରେ ଛାଡ଼, ମାର, ମାରିଦିଅ।
ସେ ଆଶୀର୍ବାଦଟା ହେଲା
ମାରିଦିଅ ଆଶୀର୍ବାଦ। ଏ ନାଇଁ,
ଏ ଆଶୀର୍ବାଦ।